ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଗୋଟିଏ ଲୋକ ତାର ବହୁତ ଚେହେରା ଥାଏ। Person has many faces. ଗୋଟିଏ ଲୋକ କିନ୍ତୁ ଅଲଗା ଅଲଗା ସ୍ଥାନରେ, ଅଲଗା ଅଲଗା ଭାବରେ, ଅଲଗା ଅଲଗା ଲୋକଙ୍କୁ ଅଲଗା ଅଲଗା ରୂପରେ ତାର ରୂପକୁ ଅଲଗା ଭାବରେ ପ୍ରୋଜେକ୍ଟ କରେ ବା ଦେଖାଏ। ଏହାର କାରଣ କ'ଣ? କାରଣ ହେଉଛି ସେ ବ୍ୟକ୍ତି ଚାହେଁ ଯେ ତାକୁ ସମସ୍ତେ ପସନ୍ଦ କରନ୍ତୁ ଆଉ ସିଏ ନିଜ ପସନ୍ଦର ଲାଇଫକୁ ଲିଡ଼୍ କରୁ, ନିଜେ ଯେମିତି ଚାହୁଁଛି ସେମିତି ସେ ଚଳୁ। ଯେଉଁ ବ୍ୟକ୍ତିର ଅନେକ ଚେହେରା, ଅନେକ ପ୍ରକାର ସେ ନିଜକୁ ଦେଖାଏ ବିଭିନ୍ନ ଜାଗାରେ, ତେଣୁ ବହୁରୂପୀ ତାକୁ ବି କୁହନ୍ତି। ଏଇଭଳି ବ୍ୟକ୍ତି ଆମ ସୋସାଇଟିରେ ବହୁତ ଅଛନ୍ତି। ତେଣୁ ଏଇ ବ୍ୟକ୍ତିଙ୍କର ପ୍ରାୟ ମ୍ୟାକ୍ସିମମ୍ ବହୁତ ଲୋକଙ୍କ ଲାଇଫରେ ଆସିଥିବେ, ଏକ୍ସପିରିଏନ୍ସ ଥିବ। ଆପଣ ମଧ୍ୟ ଏକ୍ସପିରିଏନ୍ସକୁ ମତ ବ୍ୟକ୍ତ କରିପାରିବେ ଆଉ ଅଲଗା ଲୋକ ମଧ୍ୟ ଜାଣିଲେ ବି ସତର୍କ ହେଇଯିବେ। ମୋର ଭିଉଅର ମାନେ, ଆପଣ ଶୁଣିଲା ପରେ ଯଦି ବି ଲାଇଫରେ ଠକାମିରେ ପଡ଼ିଛନ୍ତି, ଆପଣ ସେୟାର କରନ୍ତୁ। ସେୟାର କଲେ ଅଲଗା ଲୋକ ବି ସେମିତିଆ ଟାଇପ୍ର ସିଚୁଏସନ୍ ଆସିଲେ ବାହାରି ବି ପାରିବେ। କିନ୍ତୁ ଏଇ ଯେଉଁ ଟାଇପ୍ର ପର୍ସନ୍ ସବୁ ଥାଆନ୍ତି, ଯେଉଁମାନେ କି ମାୟାବୀ, ମାୟା କିଏ କରନ୍ତି? ରାହୁ କରନ୍ତି। ରାହୁ ପ୍ରଭାବିତ ଲୋକ ଏମାନେ କରିଥାନ୍ତି। ଏମାନେ କ'ଣ କରନ୍ତି? ଧୀରେ ଧୀରେ the best ଭାବରେ ଫାଷ୍ଟ ମିଟ୍ରେ ଏମାନେ ନିଜକୁ ସର୍ଭ କରନ୍ତି ବା ନିଜକୁ ଦେଖାନ୍ତି ଯେ ଏମାନେ ବହୁତ ବେଷ୍ଟ ବିହେଭ, ବହୁତ ସୋଫିଷ୍ଟିକେଟେଡ଼, ନଲେଜିୟସ୍, କି ଯିଏ ଯେମିତି ଯାହାକୁ ଟାର୍ଗେଟ୍ କଲେ, ଏମାନେ ନାର୍ସିସିଷ୍ଟ ଥାନ୍ତି ଆଉ ଯାହାକୁ ଟାର୍ଗେଟ୍ କଲେ ତାଙ୍କ ସହିତ ଧୀରେ ଏଇଭଳି ବ୍ୟବହାର ଦେଖାନ୍ତି ଆଉ ଧୀରେ ଧୀରେ ଏଥିରୁ ମଜା ନିଅନ୍ତି। ଧୀରେ ଧୀରେ ତାକୁ ଏତେ ଫେଜ୍କୁ ଯାଆନ୍ତି ଯେ ଯେଉଁଟାକି ସେ ବହୁତ ଭଲ ସୁନ୍ଦର ଭାବରେ ଏନ୍ଜୟ କରନ୍ତି ଆଉ ବୋକା ଭାବନ୍ତି। ତାପରେ ଧୀରେ ଧୀରେ ତାକୁ ବର୍ବାଦ କରନ୍ତି। କିନ୍ତୁ କିଛି କେବେ ସତ ଲୁଚି ରହିବ ନାହିଁ। ଯେମିତି ବାଦଲ ଟିକେ ହଟିଗଲେ ସୂର୍ଯ୍ୟ କିରଣ ଝଟକି ଉଠିବ କେଉଁ ବାଟରେ, କାଚ ଘର ନିଶ୍ଚୟ ଦିନେ ନା ଦିନେ ଭାଙ୍ଗିବ, ସମୁଦ୍ର କୂଳରେ ବାଲି ଘର କଲେ ନିଶ୍ଚୟ ଢେଉ ଭାଙ୍ଗିବ। ସେଇଭଳି ଏକାଧରେ ଢେଉ ଆସିବ ଆଉ ସେ ତାର ମୁଖା ଖୋଲିଯିବ, ଜାଣିପାରିବ। କିନ୍ତୁ ତା ପୂର୍ବରୁ ସେ ବ୍ୟକ୍ତି ବହୁତ ଲସ୍ ସହ୍ୟ କରିଥାଏ। ଆଉ ଯେ ଏଇ ଲୋକମାନଙ୍କର, ମାନେ ଗୋଟିଏ ଲୋକକୁ ଗୋଟିଏ ଷ୍ଟେଟମେଣ୍ଟରୁ ଆପଣ କେବେ ଜଜ୍ କରିବେ ନାହିଁ। କାରଣ ବେଳେବେଳେ ଦେଖାଯାଇଛି ଯେ ଗୋଟେ ପୁରୁଷ ଲୋକ ତାର ସ୍ତ୍ରୀକୁ ବହୁତ ତାର ରାଇଟ୍ସ ଅଛି, ପୋଷୁଛି ପାଳୁଛି, ଏଠୁ ତାକୁ ବହୁତ ଖରାପ ବ୍ୟବହାର କରେ, ନୃସିଂହ ଭାବେ ତାକୁ ବହୁତ ଟର୍ଚର ମଧ୍ୟ କରେ, ବହୁତ କ୍ରୁଏଲିଟି ବିହେଭ୍ ଦେଖାଏ, ଆଉ ଯେଉଁଟାକି ସେ ମଜା ନିଏ, ଏନ୍ଜୟ କରେ। କାରଣ ସେ ଜାଣିଛି ଯେ ସ୍ତ୍ରୀର ମଜବୁରି ଅଛି, ତାର ଇନକମ୍ ନାହିଁ କିମ୍ବା ତାର କେହି ଲୋକ ନାହାନ୍ତି, ସେ ଯାଇପାରିବନି ଆଉ କିମ୍ବା ସେ ବୋକା। ଏଣୁ ସେ ଏଠୁ ସେଥିପାଇଁ କି ତା ସହିତ ବହୁତ ଖରାପ ବ୍ୟବହାର କରେ। କିନ୍ତୁ ବାହାରେ ସେ ବହୁତ ସୁନ୍ଦର ଭାବରେ ବ୍ୟବହାର ଦେଖାଏ ଯେଉଁ ଯାହା ପାଖରେ କାମ ଅଛି, ଅଲଗା ଲୋକଙ୍କ ପାଖରେ। ତେଣୁ ତାର ଅଲଗା କେତେଟା ଫେସ୍ ହେଲା। ତେଣୁ ଫାଷ୍ଟ ମିଟ୍ରେ କୌଣସି ବ୍ୟକ୍ତି ଯେତେ ଭଲ ବ୍ୟବହାର କରୁ, ତାକୁ ଜଜ୍ କରିବେ ନାହିଁ। ଫାଷ୍ଟ ନୁହେଁ, ଲାଷ୍ଟ ପର୍ଯ୍ୟନ୍ତ ଲାଇଫରେ କରୁଥିବେ। ବହୁତ ଲୋକ ଅଛନ୍ତି 3, 4, 5 ବର୍ଷର ରିଲେସନ୍ ବି ଧୋକା ଦେଉଛନ୍ତି। ତେଣୁ ହଠାତ୍ କୌଣସି କାହାର ବିହେଭ୍ ଦେଖି ଯଦି ଆପଣ ବହୁତ ଭଲ ହାର୍ଟର ଲୋକ, ଆପଣଙ୍କୁ ଯଦି ଛୋଟଟେ କିଏ ହେଲ୍ପ କରିଦେଲା, ଆପଣଙ୍କୁ କେହି କରନ୍ତିନି, କିମ୍ବା ଘର ସହିତ ଆପଣ ଡିଷ୍ଟର୍ବ ଅଛନ୍ତି, ଏଇ ଫାଇଦା ନେଇକି ବହୁତ ଲୋକମାନେ ଆସିକି ଆପଣଙ୍କୁ ଏଇ ଫାଇଦାରେ ଟିକେ ଭଲ ବ୍ୟବହାର ଦେଖିବେ, ଯେଉଁ ଯାହାଦ୍ୱାରା କି ଆପଣ ମୋଲ୍ଟ ହେବେ ଆଉ ଆପଣଙ୍କୁ ସେମାନେ ତାଙ୍କ ପାଲରେ ପକେଇକି ବାସ୍ ଏକ୍ସଟ୍ରା କରିବେ। ବହୁତ ତାପରେ ଡ୍ୟାମେଜ୍ କରିଦିଅନ୍ତି ମାଇଣ୍ଡକୁ, କରନ୍ତି ରିଲେସନକୁ। ଏଇଟା ହେଉଛି ତାଙ୍କର USP, ଗୋଟେ ଚାଲ। ଏମାନେ ଏଇ ବ୍ୟବହାର ଦେଖିକି ଠକିବା, ବହୁତ ଭଲ ବ୍ୟବହାର ଦେଖେଇକି କେତେ ପ୍ରକାର ରିଲେସନରେ ଠକନ୍ତି, ପଇସାରେ ଠକନ୍ତି, ଏଇସବୁ ଯେଉଁ କରନ୍ତି, ଏଇଟା ହେଉଛି ବହୁରୂପୀ, ବହୁତ ପ୍ରକାର ସେମାନଙ୍କର ଚେହେରା ଥାଏ। ଆଉ ଏଇଟା ଯାହାଦ୍ୱାରା କି ସେମାନେ କେତେ ସ୍ତରକୁ ଯାଇପାରିବେ, କେତେ ନିଚ ଯାଇପାରିବେ। କିନ୍ତୁ ଏଇଭଳିଆ ଯେଉଁମାନେ କାମ କରୁଛନ୍ତି, ଦିନେ ନା ଦିନେ ଏଇଟା ସତ ବାହାରିବ ଆଉ ସମସ୍ତେ ଜାଣିବେ, ବହୁତ ଅପମାନ ପାଇବେ ଆଉ ଆର ଇଣ୍ଟରେଷ୍ଟ ସହିତ ବି ଆପଣଙ୍କୁ ବି ଦଣ୍ଡ ମିଳିବ। ଭାବନ୍ତୁନି ଯେ କୌଣସି ପାପଟା ରହିବନି। ସତ ବି କେବେ ଲୁଚି ରହେ ନା। ଏଇଟା ସତର ହେଉଛି, ସତର ହେଉଛି, ସତ ହିଁ ଏନର୍ଜି, ସେଇଟା ବାହାରିକି ଆସିବ। ସେଥିପାଇଁ କି ଯିଏ କରୁଛନ୍ତି ସିଏ ବି ଦିନେ ଦଣ୍ଡ ପାଇବେ, କିନ୍ତୁ ଯିଏ ଭୋଗ କରୁଛି, ଯିଏ ଏଇଥିରେ ଫସି ଯାଉଛି, ସେମାନେ ଚାଲାକ ହେବା, ନିଜକୁ ପ୍ରୋଟେକ୍ଟ କରିବା ଦରକାର। କେମିତି ଜାଣିବେ? ଆଷ୍ଟ୍ରୋଲୋଜି ବହୁତ ହେଲ୍ପ କରିପାରିବ। ସେଇ ଲୋକର ଯଦି ଜାତକରେ ନୀଚରେ ରାହୁ ଅଛନ୍ତି କିମ୍ବା ଲଗ୍ନାଧିପତି ଯଦି ନୀଚରେ ଅଛନ୍ତି କିମ୍ବା ରାହୁ ସହିତ ଚନ୍ଦ୍ରମା ଅଛନ୍ତି କିମ୍ବା ରାହୁ ଚନ୍ଦ୍ର ବହୁତ ପ୍ରଭାବିତ ଅଛି, ସେମାନେ ରାହୁ ନୀଚ ରାହୁ ପ୍ରଭାବିତ ଥାଆନ୍ତି, ସେମାନେ ଏଇ ଟାଇପ୍ର ଥାଆନ୍ତି। ଲଗ୍ନ ଅଧିପତି ତ ନୀଚରେ ଥିଲେ ହୁଅନ୍ତି, ଏଣୁ ରାହୁ କେତୁ ନୀଚରେ ଥିଲେ ବି ଏଇଭଳି କରନ୍ତି। ଆଉ ଯଦି କୌଣସି ବ୍ୟକ୍ତିର ଏଇଭଳି ଷ୍ଟେଜ୍ ଥିବେ ଆଉ ଅଲଗା କୌଣସି ଗ୍ରହ ଭଲରେ ଥିବେ, ତାହେଲେ ସେ ଏଇ ଠକାମି କରିବା, ଏଇ ଭାବରେ ଇନକମ୍ କରିବାକୁ ଛାଡ଼ି ଦିଅନ୍ତି, ପୁଣି ଚେଞ୍ଜ ହେଇଯାଇକି ଭଲ ହେଇଯାଆନ୍ତି। କିନ୍ତୁ ବହୁତ ବ୍ୟକ୍ତି ଜମା ଛାଡ଼ନ୍ତିନି, ଲାଷ୍ଟକୁ ସବୁ ମୂଳରୁ ଯାଏ, ମାନ ଅପମାନ ଖାଇକି ଜେଲ୍ ବି ଯାଆନ୍ତି। କିନ୍ତୁ ଯେଉଁମାନଙ୍କର କିଛି ଗ୍ରହ ଯଦି ଆଉ କିମ୍ବା ଭଲ ମହାଦଶା ଆସିଲା, କିଛି ଗ୍ରହ ଯଦି ଭଲରେ ଥାଆନ୍ତି, ସେ ଗ୍ରହ ପ୍ରଭାବରେ ଏଭଳି କର୍ମକୁ ସେ ତ୍ୟାଗ କରିଦିଅନ୍ତି ଆଉ ରିପେଣ୍ଟ କରନ୍ତି। କିନ୍ତୁ ଉଭୟଙ୍କର ଲସ୍ ହୁଏ ଏଇଭଳି ନେଗେଟିଭ କାର୍ଯ୍ୟରେ। ଯଦି ବି ଆପଣ ଚାହୁଁଛନ୍ତି ଭଲ ହେବା ପାଇଁକି, ରାହୁ ଦେବଙ୍କର ମହା ପୂଜା କରନ୍ତୁ, ରାହୁ ଦେବଙ୍କର ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ମେଡ଼ିଟେସନ୍ କରନ୍ତୁ। ସବୁ କର୍ମର ସବୁ ସେମିତି ରେଜଲ୍ଟ ମିଳେ। ଏଇଟା ଭାବନ୍ତୁ, ନେଗେଟିଭ କର୍ମ ମୁଁ କରିବି ନାହିଁ, ନିଜେ ନିଜେ ଟ୍ରାଏ କରନ୍ତୁ ନ କରିବା ପାଇଁକି। ଦେଖିବେ ଧୀରେ ଧୀରେ ଆପଣ ଏଥିରୁ ଦୂରେଇ ଯିବେ ଆଉ ଆପଣଙ୍କର କର୍ମ ବି ଠିକ୍ ହେଇଯିବ। 30 ଜାନୁଆରୀ ମଣ୍ଡେ, ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ମାଘ ଶୁକ୍ଳ ନବମୀ ଅଛି। ନବମୀ ଅଛି 10ଟା 12 ପର୍ଯ୍ୟନ୍ତ, ତାପରେ ଆସିଯିବ ଦଶମୀ। ନବମୀ ତିଥିରେ ଲାଉ ଖାଇବା ଉଚିତ ନୁହେଁ ଆଉ ଦଶମୀ ତିଥିରେ ଖାଇବା କଳମ ଶାଗ ଖାଇବା ବି ଉଚିତ ନୁହେଁ। ଆଜି ସୋମବାର ଅଛି, ଆପଣ କିଛି ଅରୁଆ ଅନ୍ନ ଖାଇପାରିବେ, କ୍ଷୀର ଜାତୀୟ ଖାଦ୍ୟ ଖାଇପାରିବେ, ସାତ୍ବିକ ଖାଦ୍ୟ ଖାଆନ୍ତୁ, ବହୁତ ପାଣି ପିଅନ୍ତୁ, ଚନ୍ଦ୍ରଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଜି କୃତିକା ନକ୍ଷତ୍ରରେ ଅଛନ୍ତି। ଆପଣ ଆଜି କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆଜି ଦିନର କିଛି ବାଧା ଦୂର ହେବ ଆପଣଙ୍କ ପର। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 23, ସୂର୍ଯ୍ୟାସ୍ତ 5ଟା 37। ଆଜିର ଶୁଭ ସମୟ 6ଟା 26ରୁ 7ଟା 49, 10ଟା 53ରୁ 1:06, 4ଟା 10ରୁ 4ଟା 49, ସନ୍ଧ୍ୟା 6ଟା 25ରୁ 8ଟା 58। ଆଜିର ରାହୁକାଳ ସକାଳ 7ଟା 49ରୁ 9ଟା 13, କାଳବେଳା 7ଟା 49ରୁ 9ଟା 13, ବାରବେଳା 2ଟା 46ରୁ 4ଟା 11। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ ଆଉ ବହୁତ ଆପଣଙ୍କର ଅନେକ ବାଧା ଲାଇଫର ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବୁଝେଇ କହିବାକୁ ପଡ଼ିବ। ଆଜି ଖାଲି ଫାଷ୍ଟ ଫୁଡ଼୍ ଆଡ଼ୁ ସାଡ଼ୁ ଖାଇବା ପାଇଁକି ଇଚ୍ଛା ହେବ। ଖାଦ୍ୟର ଆଜି କଣ୍ଟ୍ରୋଲ କରନ୍ତୁ, କଥାବାର୍ତ୍ତାର କଣ୍ଟ୍ରୋଲ କରନ୍ତୁ, ଯାହା ନାହିଁ ତାହା କାହାକୁ କୁହନ୍ତୁ ନାହିଁ, ଦେଖି ଚିନ୍ତିକି ଭାବି ଚିନ୍ତିକି କଥା କୁହନ୍ତୁ। ଆଜି ମନି ମ୍ୟାଟରକୁ ନେଇକି ଭୁଲ ଡିସିସନ୍ ନେଇଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର କୌଣସି କାମ ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଆପଣ ଆଜି କିଛି ଲିଟିଗେସନକୁ ହ୍ୟାଣ୍ଡେଲ୍ କରିନେବେ। ଫାଦରଙ୍କ ସହିତ କନେକ୍ଟ ରହିବେ ଅଧିକ। ତା ସହିତ ଆପଣଙ୍କର କ୍ୟାରିୟର ରିଲେଟେଡ଼, ଆପଣଙ୍କର କିଛି ଏନଭାରମେଣ୍ଟ, ଘର, ଗାଡ଼ି ଏଇ ସମ୍ବନ୍ଧିତ କିଛି କାମ ହେବ। ଆଜି ବହୁତ ଭଲ ଦିନ ଅଛି, ଭଲ ଖାଦ୍ୟ ବି ମିଳିବ, ଉପହାର ମିଳିବାର ବି ପସିବିଲିଟି ଅଛି। ସୂର୍ଯ୍ୟନାରାୟଣଙ୍କୁ ଆଜି ଆପଣ ଗଙ୍ଗା ଜଳ, ସିନ୍ଦୁର କିମ୍ବା ଗୁଡ଼ ଅର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କାର୍ତ୍ତିକ ଭଗବାନଙ୍କୁ ବି ସ୍ପେଶାଲି ବି ପୂଜା, ଓଁ କାର୍ତ୍ତିକ ନମ ବି ଆଜି ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ବଡ଼ ଧାଁ ଧପଡ଼ କରିବେ, କିଛି କାମ ଯୁଆଡ଼ୁ ଯିବେ ବି ସେ କାମ ବି ହେବନି, ସେଥିପାଇଁ କି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ଆଜି ଖର୍ଚ୍ଚ ମଧ୍ୟ ଅଧିକା ଅଛି।
ମେଡ଼ିକାଲ ଯାଇପାରନ୍ତି ଚେକଅପ୍ ପାଇଁ କିମ୍ବା ହେଲ୍ଥର କିଛି ଇସ୍ୟୁ ଆସିପାରେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ବିଭିନ୍ନ କାମକୁ ନେଇକି ଆଜି ଆପଣ ଖୁସି ରହିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ଆଜି ଆପଣଙ୍କର ଟାଇମ୍ ବହୁତ ସୁନ୍ଦର ଭାବରେ କେତେବେଳେ ସରିଯିବ ଜାଣି ବି ପାରିବେ ନାହିଁ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସାଥୀ ଦେବେ। ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କ୍ୟାରିୟରକୁ ପାଇଁକି ଆଜି ବହୁତ ପଜେସିଭ୍ ରହିବେ, ପ୍ରେସର ବି ରହିବ। ଆପଣ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ଆପଣ ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ। କନ୍ୟା ରାଶି, ଭାଗ୍ୟ ସାଥୀ ଦେଉଛି, ଆଉ କିଛି ଆବଶ୍ୟକ ନାହିଁ। ଯାତ୍ରାରୁ ଲାଭ ବି ମିଳିବ। ହାୟର ଅଥରିଟିଙ୍କ ସହିତ ଆଜି ଭଲ ରହିବ। ଫାଦରଙ୍କୁ ନେଇକି ଖୁସି ରହିବେ। ନିଜର କାମ ବି ଭଲରେ ହେଇଯିବ। ଆଜି କିଛି ହାୟର ଚିନ୍ତାଧାରା ମାଇଣ୍ଡକୁ ଆସିବ। ଚନ୍ଦନ ଟୀକା ଲଗାନ୍ତୁ ମଥାରେ। ତୁଳା ରାଶି, ଆପଣ ହେଲ୍ଥର ଆଜି କେୟାର ନିଅନ୍ତୁ। କିଛି ଲିଟିଗେସନରେ ପଡ଼ିଯିବେ। ଆପଣଙ୍କୁ ଆଜି ବହୁତ ବଢ଼ିଆ ସ୍ୱପ୍ନ ଦେଖିବେ, କିଛି ଫିଲ୍ କରିବେ, କିଛି ଅକଲ୍ଟ ସାଇନ୍ସରେ ଇଣ୍ଟରେଷ୍ଟ ମଧ୍ୟ ଆସିବ। ଆପଣଙ୍କର ହଠାତ୍ କୌଣସି ପଜିଟିଭ୍ ନ୍ୟୁଜ୍, ଯେଉଁଟା ଲଙ୍ଗ୍ ଟର୍ମର ହେଉନଥିଲା, ଫାଇନାନ୍ସ ରିଲେଟେଡ଼, ସେ ଦିଗରୁ କିଛି ଆଜି ନ୍ୟୁଜ୍ ପାଇବେ ଆପଣ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓಂ ଗଂ ଗଣପତି ନମ ମଧ୍ୟ ଜପ କରନ୍ତୁ। ତା ସହିତ କାର୍ତ୍ତିକ ଭଗବାନଙ୍କୁ ବି ପୂଜା କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କାମ ତ ଭଲରେ ହେଇଯିବ। ପେପର କାମ କିମ୍ବା କୌଣସି ମ୍ୟାଟରକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲରେ ହେଇଯିବ। ଆପଣ ଆଜି ବିଜି ରହିବେ ଆଉ ଖୁସି ବି ରହିବେ। ଆଜି ପସନ୍ଦର ଖାଦ୍ୟ ବି ମିଳିବ ଆପଣଙ୍କୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆଜି ଆପଣଙ୍କର ଘରର କୌଣସି ସଦସ୍ୟ, ନିଜ ଲୋକଙ୍କର ହେଲ୍ଥ ଇସ୍ୟୁ ହେଇପାରେ। କେହି ବ୍ୟକ୍ତି ଆପଣଙ୍କୁ ଆଜି ଇରିଟେଟ୍ କରିପାରନ୍ତି। ପବ୍ଲିକ୍ ଫିଲ୍ଡରେ ବି କିଛି ପ୍ରେସର ରହିବ, ଘର ଲୋକଙ୍କର ବି ରହିବ। ଆପଣ ଆଜି କିଛି ଡିସିସନ୍ ଠିକ୍ ଭାବରେ ନେଇପାରିବେନି, ଚିଡ଼ା ବିରକ୍ତ ଲାଗିବ। ତେଣୁ ସେ ଏଇ ସିଚୁଏସନ୍କୁ ଆପଣ ବଢ଼ିଆ ହ୍ୟାଣ୍ଡେଲ୍ ବି କରିଥାନ୍ତି। ଯାହା ମାଇଣ୍ଡକୁ ଆସିବ ତା କରିନେବେ। ଆପଣ କୌଣସି ଜିନିଷରେ ଏତେ ଡର ନଥାଏ। କିନ୍ତୁ ଆଜି ହେଲେ ବି ସୁଦ୍ଧା ଆଜି ଆପଣ ହେଲ୍ଥର ବି କେୟାର ନିଅନ୍ତୁ। ଆଜି ଅଧିକ ପରିବା ଖାଆନ୍ତୁ, ଲେମ୍ବୁ ପାଣି ବି ମଧ୍ୟ ପିଅନ୍ତୁ, କିଛି ସମୟ ସାଇଲେନ୍ସ ରୁହନ୍ତୁ। ମକର ରାଶି, ଆପଣଙ୍କର ଫ୍ରେଣ୍ଡ ହଉ ନହେଲେ ସନ୍ତାନ ମାନେ ସନ୍ତାନ ବି ହୁଅନ୍ତୁ କିମ୍ବା ଆପଣ ଆଜି କିଛି ପଜିଟିଭ ଦିଗରେ ରେସ୍ପଣ୍ଡ ମିଳିବ, ଏମାନଙ୍କୁ ନେଇକି ଖୁସି ରହିବେ। କାମ ଭଲରେ ହେଇଯିବ। ଆପଣଙ୍କର ଆଜି କିଛି ସଲ୍ୟୁସନ୍ ମିଳିଯିବ। କିଛି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ଓಂ ଘୃଣୀ ସୂର୍ଯ୍ୟାୟ ନମ ଆଜି ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି କାମ ଦାମ କିମ୍ବା ଗାଡ଼ି, ଘର ଏଇସବୁ ଦିଗରେ ଯଦି କାମ ଅଛି ଭଲରେ ହେଇଯିବ। କିଛି ସାମାନ କିଣାକିଣି କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍, ନୂଆ ଡିସିସନ୍ ନେବେ। ମାଆଙ୍କ ସହିତ ଆଜି ଅଧିକ କ୍ଲୋଜ୍ ରହିବେ। ଅବଶ୍ୟ ଭଲ ଦିନ ଅଛି, ପର୍ସନାଲ ୱାର୍କରେ ବିଜି ରହିବେ। ଆପଣ ଆଜି ସୁଗନ୍ଧ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆପଣ ଆଜି କିଛି କାମକୁ ନେଇକି ରିଲାକ୍ସ ଫିଲ୍ କରିବେ। କାମ, ପେପର ଡକୁମେଣ୍ଟ କାମ ହେଇଯିବ। ଆଜି ସୁନ୍ଦର କଥା ସବୁ କହିବେ ଆଉ ବହୁତ ଭଲ ମ୍ୟୁଜିକ୍ ହଉ ନହେଲେ ମନ୍ତ୍ର ଆଜି ଶୁଣିବେ। ଆପଣଙ୍କର ମିଟିଂ ଆଜି ସକ୍ସେସ୍ ହେବ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବାଇ ଫୋନ୍ ଆଜି ଲାଭ କିଛି ମିଳିବ। ବାଇ ଫୋନ୍ରେ ବହୁତ କଥା ବି ହେବେ। ଆପଣ ଆଜି ଖୁସି ରହିବେ। ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସଲ୍ଭ ହେବ। କ୍ଷୀର ହଳଦୀର ଟୀକା ଲଗାନ୍ତୁ କିମ୍ବା ପିଅନ୍ତୁ। ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଆପଣ କିଛି ସମୟ ମେଡ଼ିଟେସନ୍ କରନ୍ତୁ, ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ। ଘରୁ ଯେତେବେଳେ ପଦାକୁ ଯାଉଛନ୍ତି, ଲାଷ୍ଟ ମୁମେଣ୍ଟରେ ଆଇନାରେ ନିଜ ଚେହେରା ଦେଖିକି ଲାଷ୍ଟ ମୁମେଣ୍ଟରେ ଯାଆନ୍ତୁ। ତା ସହିତ ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ଆଜି ଦିନ ବହୁତ ବାଧା ଦୂର ହେବ, ଭଲ ବି ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।